ପୋଲିସ ଏସ୍ଆଇ ପରୀକ୍ଷା ସ୍କାମରେ ସାମ୍ନାକୁ ଆସିଛି ନୂଆ ଦିଗ। ସ୍କାମର ମୁଖ୍ୟ ଖଳନାୟକ ହେଉଛନ୍ତି ବ୍ରହ୍ମପୁରର ଶଙ୍କର ପୃଷ୍ଟି। ପରୀକ୍ଷା ପରିଚାଳନା ଦାୟିତ୍ୱ ନେଇଥିବା ପଞ୍ଚସଫ୍ଟର ମାଲିକ ହେଉଛନ୍ତି ଶଙ୍କର ପୃଷ୍ଟି। 2024ରେ ପୋଲିସ ଏସ୍ଆଇ ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାରିବା ପରେ ପ୍ରକ୍ରିୟାର ଦାୟିତ୍ୱ ନେଇଥିଲା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ବା ଓପିଆରବି। ସେତେବେଳେ ଓପିଆରବିର ଅଧ୍ୟକ୍ଷ ଥିଲେ ଆଇପିଏସ୍ ସନ୍ତୋଷ ଉପାଧ୍ୟାୟ। ପରୀକ୍ଷା ପରିଚାଳନା ପାଇଁ ଓପିଆରବି ଦାୟିତ୍ୱ ଦେଇଥିଲା କେନ୍ଦ୍ର ସରକାରଙ୍କ ପିଏସ୍ୟୁ ଗୁଜରାଟର ଆଇଟିଆଇ ସଂସ୍ଥାକୁ। ଆଇଟିଆଇ ଗୁଜରାଟର ଆଉ ଏକ ସଂସ୍ଥା ରିଚ୍ ମାଇନ୍ସ ଡିଜିଟାଲକୁ ଏହି ଦାୟିତ୍ୱ ଦେଲା। ହେଲେ ଏପ୍ରିଲ 2025ରେ ଓପିଆରବି ଅଧ୍ୟକ୍ଷ ପଦରୁ ସନ୍ତୋଷ ଉପାଧ୍ୟାୟ ଇସ୍ତଫା ଦେବା ପରେ ସୁଶାନ୍ତ ନାଥ ଅଧ୍ୟକ୍ଷ ଦାୟିତ୍ୱ ସମ୍ଭାଳିଥିଲେ। ଏହାପରେ ବଦଳିଗଲା ଓପିଆରବି ଅଧୀନରେ ପୋଲିସ ଏସ୍ଆଇ ପରୀକ୍ଷା ଦାୟିତ୍ୱରେ ଥିବା ସଂସ୍ଥା। ଆଇଟିଆଇ ରିଚ୍ ମାଇନ୍ସ ଡିଜିଟାଲ ବଦଳରେ ଭୁବନେଶ୍ୱର ସିଲିକନ୍ ଟେକ୍ ଲ୍ୟାବ୍କୁ ଦେଲା ପରୀକ୍ଷା ପରିଚାଳନା ଦାୟିତ୍ୱ। ସିଲିକନ୍ ଟେକ୍ ଲ୍ୟାବ୍ ନିଜେ ନକରି ପରୀକ୍ଷା ଦାୟିତ୍ୱ ସବଲେଟ୍ରେ ବ୍ରହ୍ମପୁରର ପଞ୍ଚସଫ୍ଟ ସଂସ୍ଥାକୁ ଦେଲା। ଏହି ସଂସ୍ଥାର ମାଲିକ ହେଉଛନ୍ତି ଶଙ୍କର ପୃଷ୍ଟି। ଶଙ୍କରଙ୍କ ସହ ଶାସକ ଦଳର ନେତା ଓ ସରକାରୀ ବାବୁଙ୍କ ସମ୍ପର୍କ ଥିବାରୁ ଏତେ ବଡ଼ ଦୁର୍ନୀତି ହେଲା ବୋଲି ବିଜେଡି ଅଭିଯୋଗ କରିଛି। ଏହାର ବିଧିବଦ୍ଧ ତଦନ୍ତ ହେଲେ ସବୁକିଛି ସାମ୍ନାକୁ ଆସିବ ବୋଲି କହିଛନ୍ତି ଛାତ୍ର ବିଜେଡି ସଭାପତି ଇପ୍ସିତା ସାହୁ। ଇପ୍ସିତାଙ୍କ ଅଭିଯୋଗର ଜବାବ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି। ସେ କହିଛନ୍ତି, ଆମ ଦଳର ଯଦି ସମ୍ପୃକ୍ତି ଥାନ୍ତା ତେବେ ଆମେ ପରୀକ୍ଷା କରିନଥାନ୍ତୁ, ଯଦି କେଳେଙ୍କାରୀରେ ଥାନ୍ତୁ ତେବେ ପରୀକ୍ଷା କାହିଁକି ବନ୍ଦ କରିଥାନ୍ତୁ ବୋଲି ମନମୋହନ କହିଛନ୍ତି।
ଯେତେବେଳେ ପ୍ରଥମେ ପରୀକ୍ଷା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଆଇଟିଆଇ ଲିମିଟେଡକୁ ଦେଲା, ଆଇଟିଆଇ ଲିମିଟେଡ ଗୋଟେ ସବ୍ କଣ୍ଟ୍ରାକ୍ଟ କଲା ସିଲିକନ୍କୁ, ସିଲିକନ୍ ସବ୍ କଣ୍ଟ୍ରାକ୍ଟ କଲା ପଞ୍ଚସଫ୍ଟ ଟେକ୍ ପ୍ରାଇଭେଟ ଲିମିଟେଡ, ଯାହାର ମାଲିକର ନାଁ ହେଉଛି ଶଙ୍କର ପୃଷ୍ଟି, ଯିଏ ହେଉଛି ମୁଖ୍ୟ ଆସାମୀ, ମୁଖ୍ୟ ଦଲାଲ। 16ଟା ପେପର ଲିକ୍ ସରିଗଲା। ଏଇ ସରକାରକୁ ସୁପ୍ରିମକୋର୍ଟ ଓପିଏସ୍ସିର ଓଜେଏସ୍ ଏକ୍ଜାମରେ ଭର୍ତ୍ସନା କଲେ, ଏମାନଙ୍କର ୱେ ଅଫ୍ ଏକ୍ଜାମିନେସନକୁ ସୁପ୍ରିମକୋର୍ଟ ନିନ୍ଦିଲେ, ତଥାପି ଏ ସରକାର ଚେତିଲେନି।
କେଳେଙ୍କାରୀ ଯଦି ଥାଆନ୍ତୁ ଆମେ ବନ୍ଦ କାହିଁ କରିଥାନ୍ତୁ? ଯେଉଁଠି ଯେଉଁଠି ଜଣାପଡ଼ୁଛି ଯେ ଇଏ ଗୋଟେ କ୍ରନିକ୍ ଡିଜିଜ୍ ହେଇଯାଇଛି, ତାକୁ ବନ୍ଦ କରିବା ପାଇଁ ଅପରେସନ୍ ଦରକାର ପଡ଼ିବ। ମଲମ ମାରିଲେ ତ ଛାଡ଼ିବନି, ଅପରେସନ୍ କରିବାକୁ ପଡ଼ିବ। କ୍ରନିକ୍ ଡିଜିଜ୍ ଅଛି, ଆଜି ଆମେ କରିଦେଇଛୁ କହିକି ଭିଡ଼ରେ ଚୋର ଚୋର କହିକି ଆଟେନସନ୍ ଡାଇଭର୍ଟ କଲେ କେମିତି ହେବ?
ଚାକିରି ସ୍କାମ୍ ବାବଦରେ ଆଉ ଏକ ଖୁଲାସା କରିଛି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ। ଏସ୍ଆଇ ଚାକିରି କେଳେଙ୍କାରୀରେ ପୂର୍ବତନ ଡିଆଇଜିଙ୍କ ପୁଅ ରହିଛନ୍ତି। ଯେଉଁ 117 ଜଣଙ୍କୁ ପୋଲିସ ଗିରଫ କରିଛି, ତାଙ୍କ ଭିତରୁ 66 ନମ୍ବରରେ ଅମିୟ କୁମାର ବେହେରା ଅଛନ୍ତି। ସେ ହେଉଛନ୍ତି ପୂର୍ବତନ ଜେଲ୍ ଡିଆଇଜି କୁଳମଣି ବେହେରାଙ୍କ ପୁଅ। କୁଳମଣି ବେହେରା 4 ମାସ ତଳେ ଚାକିରିରୁ ଅବସର ନେଇଛନ୍ତି। ସୁଶାନ୍ତ କୁମାର ନାଥ ଓପିଆରବି ଅଧ୍ୟକ୍ଷ ସହିତ ଜେଲ୍ ବିଭାଗର ଡିଜି ଦାୟିତ୍ୱ ତୁଲାଉଥିବା ବେଳେ ତାଙ୍କ ବିଭାଗର ଅବସରପ୍ରାପ୍ତ ଡିଆଇଜିଙ୍କ ପୁଅ ପ୍ରଶ୍ନପତ୍ର ରାକେଟରେ ଧରାପଡ଼ିଥିବାରୁ ଏହି କାରବାରରେ ବହୁତ ବଡ଼ ବଡ଼ ଚେହେରା ରହିଥିବା ସନ୍ଦେହ ଘନୀଭୂତ ହେଉଛି। ଏମାନଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ କାର୍ଯ୍ୟାନୁଷ୍ଠାନ ନେବ କି ବୋଲି ପ୍ରଶ୍ନ ଉଠିଛି। ନିରପେକ୍ଷ ତଦନ୍ତ ପାଇଁ ଆଇନଜୀବୀ ଦାବି କରିଥିବା ବେଳେ ସମୀକ୍ଷକ କହିଛନ୍ତି, ପୋଲିସ ବିଭାଗରେ ଚାକିରି ପାଇଁ ପୋଲିସ ବାବୁମାନଙ୍କ ହାତରେ ଦାୟିତ୍ୱ ଦିଆଯାଇଥିବା ବେଳେ ଏଭଳି ଦୁର୍ନୀତି ଅକ୍ଷମଣୀୟ ଅପରାଧ।
ଯେଉଁ ଡିଜି ଓପିଆରବିର ଚେୟାରମ୍ୟାନ୍, ତାଙ୍କ ବିଭାଗର ଡିଆଇଜିର ପୁଅ କୋଶ୍ଚିନ୍ ପେପର ର୍ୟାକେଟ୍ରେ ସମ୍ପୃକ୍ତି ଥିବାର ଧରାପଡ଼ୁଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କେଉଁଭଳି ଭାବରେ ଆମୂଳ ଚୂଳ ସମସ୍ତେ ମିଶିକି ଦୁର୍ନୀତି କରୁଛନ୍ତି।
ଦୁଃଖ ଆଉ ପରିତାପର ବିଷୟ ଯେ ଯେତେ ଥର ପିଲାମାନେ ଅଭିଯୋଗ ନେଇ ଯାଇଛନ୍ତି, ସେ ଅଭିଯୋଗକୁ ଗୁରୁତ୍ୱର ସହିତ ବିଚାର କରାଯାଉନଥିଲା। ସେଥିପାଇଁ ଏ ଜିନିଷର ପୁନରାବୃତ୍ତି ଘଟୁଛି। ଚେର ଯେତେ ବି ଲମ୍ବିଛି ସାରା ଓଡ଼ିଶାରେ, ସେ ସବୁ ଜାଗାରେ ଯେଉଁମାନେ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ଯଦି ଆମେ ଆଇନର ହାତ ଭିତରକୁ ଆଣିପାରିବା, ତାହେଲେ ଆମେ ଜଷ୍ଟିସ୍ ଦେଇପାରିବା।
ଦେଖନ୍ତୁ, ଏଇଟା ଗୋଟେ ସାଂଘାତିକ ଘଟଣା, ଏଇଟା ଛୋଟିଆ ଘଟଣା ନୁହେଁ ଆଜ୍ଞା। ଚୋରଙ୍କ ହାତରେ ବର୍ତ୍ତମାନ ଚାବିକାଠି ଧରେଇଦେବା କଥା, ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଧରେଇ ଦେଇଛି। ମୁଖ୍ୟ ବର୍ତ୍ତମାନ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ରେ ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କୁ ତ ପ୍ରଥମେ ଗିରଫ କରାଯିବା କଥା। Police DG should be accountable, ସେ ଉତ୍ତରଦାୟୀ ହେବା ଦରକାର।
15 ମାସର ସରକାରରେ 16 ପରୀକ୍ଷା ବାତିଲ। ପରୀକ୍ଷା ଅନିୟମିତତା ପାଇଁ ବିଜେପି ସରକାର ନୂଆ ଆଇନ ଆଣି ଦୋଷୀଙ୍କ ବିରୋଧରେ କୋଟିଏ ଟଙ୍କା ଜରିମାନା ଓ ଜେଲ୍ ଦଣ୍ଡର ବ୍ୟବସ୍ଥା କରିଥିଲେ। ହେଲେ 16ଟି ପରୀକ୍ଷା ବାତିଲ ହୋଇଥିଲେ ବି କାହା ବିରୋଧରେ ନୂଆ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ବାଲେଶ୍ୱରରେ କନିଷ୍ଠ ଯନ୍ତ୍ରୀଙ୍କ ପରୀକ୍ଷାରେ ଆଶାୟୀ ଓ ଦଲାଲକୁ ଗିରଫ କରିଥିଲା ପୋଲିସ। ଏସ୍ଆଇ ପରୀକ୍ଷାରେ ବି ଲାଞ୍ଚ ଦେବାବାଲା ଗିରଫ ହୋଇଛନ୍ତି, ହେଲେ ଲାଞ୍ଚ ନେବାବାଲା ଏଯାଏ ଧରାପଡ଼ିନାହାନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦିଲ୍ଲୀପଙ୍କ ସହ ଯଯାତି କେଶରୀ ମହାନ୍ତି ଏବଂ ବ୍ରହ୍ମପୁର ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.